ସିଏ ବି ଗୋଟେ ଜୀବ। ସେ କଣ ହେଲା ନା, ହାତୀର କଣ ଥାଏ ଏମିତି ଲମ୍ବା ଶୁଣ୍ଢ। ସେମିତି ଘୋଡ଼ାର ମଧ୍ୟ ତା ମୁଣ୍ଡ ଉପରେ ଗୋଟେ ଛୋଟିଆ ଶିଙ୍ଗ ଅଛି। କଣ ଅଛି? ଛୋଟିଆ ଶିଙ୍ଗ ଅଛି। ସେଠୁ ଦିନେ କଣ ହେଇଛି, ହାତୀ ଗାଧେଇଲା। ହାତୀ କହିଲା, ଘୋଡ଼ା ତୁ ବି ଗାଧା, ତତେ ବି ମଜା ଲାଗିବ। ହାତୀ ଘୋଡ଼ା ସାଙ୍ଗ ହେଇକିରି ବହୁତ ମଜା କରିକି ଗାଧେଇଲେ। ତାପରେ କଣ ହେଇଛି ନା, ଘୋଡ଼ା ସେଠୁ ଭାରି ଖୁସି ହେଇଗଲା, ପାଣିରେ ଗାଧେଇଲା। ତ ଘୋଡ଼ା ଖୁସି ହଉ ହଉ ହାତୀ ଯେମିତି ତା ଉପରକୁ ପାଣି ପକେଇଲା, ଘୋଡ଼ା ସେମିତି ହାତୀ ଦେହରେ ବାଜିକି ତା ଯୋଉ ଛୋଟିଆ ଶିଙ୍ଗଟେ ନଥିଲା, ହାତୀ ଦେହରେ ବାଜିକିରି ହାତୀ ଦେହ ପୁରା ଖଣ୍ଡିଆ ହେଇଗଲା। ତାପରେ ହାତୀ କଣ କଲା ନା, ଘରକୁ ଫେରିଲା। ଯେତେବେଳେ ଘରକୁ ଫେରିଲା, ହାତୀର ମା ପଚାରିଲା, ଆରେ ବବ୍ଲୁ, ତୋର ଏସବୁ କଣ କେମିତି ହେଲା? ବବ୍ଲୁ କହିଲା, ହାତୀର ନାଁ ହଉଛି ବବ୍ଲୁ। ବବ୍ଲୁ କଣ କହିଲା ନା, ମା, ମୁଁ ଗାଧଉଥିଲି ଆଉ ସେ ଘୋଡ଼ା ନା, ଘୋଡ଼ା ହାତୀ ମୋ ଦେହରେ ଘଷି ହେଇକିରି ମତେ ଏମିତି ଖଣ୍ଡିଆ କରିଦେଲା। କହିଲା, ହଉ ହଉ। ହେଲେ ସାଙ୍ଗ ଦି ଜଣ ଗାଧେଇଛନ୍ତି, ଖଣ୍ଡିଆ ହେଇଯାଇଛି, ତା ମା କଣ ଆଉ ଘୋଡ଼ାକୁ ଗାଳି କରିବ? କଲେନି। ସେଠୁ ଦିନେ କଣ ହେଇଛି, ବବ୍ଲୁର ମା କଣ କରିଛି, ଫଳମୂଳ ରଖିଛନ୍ତି। ସେଠୁ ବବ୍ଲୁର ମା କହିଲେ, ଆରେ ବବ୍ଲୁ, ତୁ ଆଜି ନେଇକି ଭୋଳାକୁ।